ଏଣିକି ମେଡିକାଲରେ ଆଡମିସନ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ନକଲେ ହସ୍ପିଟାଲ ବିରୋଧରେ ଆକ୍ସନ ହେବ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ଏ ସମ୍ପର୍କରେ ଅଭିଯୋଗ ଆସିଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ହସ୍ପିଟାଲ କର୍ମଚାରୀମାନେ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହିତ କୌଣସି ଅଭିଯୋଗ ଯେମିତି ଆସିବ ନାହିଁ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ତେବେ ଏଣିକି ମେଡିକାଲରେ ଆଡମିସନ୍ ପୂର୍ବରୁ ଆୟୁଷ୍ମାନ କାର୍ଡର ମେଡିକାଲ ପରୀକ୍ଷା ହୋଇପାରିବ ଏବଂ ଏ ସମ୍ପର୍କରେ ତାଗିଦ କରାଯାଇଛି ସମସ୍ତ ଘରୋଇ ହସ୍ପିଟାଲକୁ। ଆଉ ଯେଉଁମାନେ ଏହା ନ କରିବେ, ଆକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏ କଥା ନେଇକି କୁହାଯାଇଛି। ଏହାକୁ ନେଇକି କ'ଣ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ ଏବଂ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଯେଉଁ ଆମର ଜନସାଧାରଣକୁ ସମାନ ଭଲ ବ୍ୟବହାର ଦେବେ, ଭଲ ତାଙ୍କୁ ଆତିଥ୍ୟ ଦେବେ, ଗୋଟିଏ ହେଲା ଉତ୍ତମ ଚିକିତ୍ସା ଦେବେ। ଆଉ ଗୋଟିଏ ଯେଉଁ ସୂଚନା କେନ୍ଦ୍ର, ହେଲ୍ପ ଡେସ୍କ, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ଅଛି, "May I help you" ଯେମିତି ଲେଖା ହେଇଥିଲେ, ତାହା ମଧ୍ୟ କରିବେ। ଏବଂ ଏଇ ଯେଉଁ ପ୍ୟାକେଜରୁ ନଥାଇ ଟେଷ୍ଟ କରିକରି ଯେଉଁ ଏଇ ଭ୍ରମ ଧାରଣାରୁ ରହିବେ ଏବଂ ଯେଉଁମାନେ ଯେଉଁ କଥା କହିଥିଲି ଯେ ଯେଉଁ ଟ୍ରିଟମେଣ୍ଟ ପେସେଣ୍ଟ ହେବା ପାଇଁ ଆଇବେ, ତାଙ୍କର ଯେଉଁ 3 ଦିନ ପୂର୍ବରୁ ଯାହା ବି ଟେଷ୍ଟ ହେବ ତାଙ୍କର ପ୍ୟାକେଜରେ ଇନକ୍ଲୁଡ଼ ହେବ।
ପେସେଣ୍ଟମାନଙ୍କୁ କେମିତି ଆମେ ସେଇ ଯେଉଁ ପିଏମ୍ଜେୱାଇର ଗାଇଡ଼ଲାଇନ୍ ହିସାବରେ ଆମେ ଟ୍ରିଟମେଣ୍ଟ କରିବା, ପେସେଣ୍ଟମାନଙ୍କୁ କେମିତି ଶୀଘ୍ର ଡାଇଗ୍ନୋସିସ୍ କରିବା, ଭଲ ଟ୍ରିଟମେଣ୍ଟ କରିବା ଏବଂ ଘରକୁ ସେମାନେ ହସି ହସି ଘରକୁ ଫେରିବେ, ସେଇଟା ହିଁ ମେନ୍ ଡିସ୍କସନ୍ ହେଇଥିଲା। ଆଉ ସେଇ ବିଷୟରେ ସବୁ ହସ୍ପିଟାଲ ବି କମିଟ୍ କରିଥିଲେ ଯେ ଆମେ ଭଲ ଭାବରେ ଟ୍ରିଟମେଣ୍ଟ କରିବୁ ଏବଂ ପେସେଣ୍ଟକୁ ଚେଷ୍ଟା କରିବୁ ଭଲ କରି ଘରକୁ ଛାଡ଼ିବାକୁ।